ଆପଣ ଦିଟା ଯନ୍ତ୍ର ଧରିକିରି ବୁଲୁଛନ୍ତି କାଇଁ?
ନଉନ, ତମେ ବି ଧର, ତମର ବି ହବ।
ଇଆଡ଼େ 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 ଇଆଡ଼େ। ନାଇଁ ନାଇଁ, ଆଙ୍କର ନୁହଁ, ଆଙ୍କ ପ୍ରତି ପ୍ରବଳ ଭୟ।
ହଁ।
भैया।
ସମ୍ମାନ ଦେଇକି।
भैया, नहीं भय करता है।
ହଁ।
नहीं भय करता। ସାପ ଧରିବି, ଗାତରେ ରଖିବି, ବେଙ୍ଗ ଦେବି, ତାକୁ ଖୋଇଦେବି। ଇଂଲିଶରେ କଣ ହବ ସେଇଟା?
କଣ?
The senseless the
Snake, snake.
The sex.
ଏ,
ଓହୋ, snake.
The senseless the sex.
ମୁଁ କିଏ କହୁଛି ଇଂଲିଶରେ କହିବାକୁ? ମୁଁ କଣ କହୁଛି ତମେ
ମୁଁ ଭାଇ ରେଞ୍ଜର ଅଫିସର ନା, ମୁଁ ଟିକେ ଇଂଲିଶ।
ନାଇଁ ନାଇଁ ନାଇଁ, ତମେ ଇଂଲିଶ କୁହନି।
ତାଙ୍କ କହିବା କଥା, ଗାତରେ ଏମାନେ ଗଳିକିରି
ହଁ, ବେଙ୍ଗ of the teaching of the ଦାନ୍ତ ଅଫ the ମାଉଥିଂ ଆପଣ।
କଣା କଣା।
ହଁ, ଗାତ ଗାତ। I will listen to you the sense I will this. କହ କହ, ତୁ କହ।
ଜୟ ବାବୁ, ଇଆଡ଼େ ଟିକେ ଆଇଲ।
ନାଇଁ ନାଇଁ, ତମେ ଇଂଲିଶରେ କଥା ହୁଅ, ମୁଁ ନା, ମୁଁ
ଓହୋ, ଇକନା ଆସ ଗୋ। ଇକନା ଆସ।
ଏ ଭାଇ ତୁମକୁ ପସନ୍ଦ କରି ଯାଉଛି ତ, ଆଉ ଟଙ୍କା ନାହିଁ, କଣ କରିବ?
ନା, ଜୟ ବାବୁ, ଆସ।
ନାଇଁ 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 ନାଇଁ, ତମେ ଇଂଲିଶରେ କଥା ହୁଅ।
କମ୍ କମ୍ କମ୍।
ହୁଅ, ହୁଅ, ମୁଁ କଣ କଥା କହିବି? ମୁଁ
ଆଚ୍ଛା, କହ କହ, ତୁ କହ।
ଆଚ୍ଛା ଜୟ ବାବୁ, ଏଇଟା କଣ ସତ ସତ ସାପ?
ଓହ, ତାଙ୍କର ପ୍ରଶ୍ନଟା ପଚାରିଲେ ନା।
ମଲା ଆଉ।
ଆଉ?
ଏଇଟା ମିଛ ସାପ।
ସତ?
ପଚା ତ ମାରିକିନି କହିଲା ସତ ସତିକା ସାପ। ଆଁ, ମୋ ଭାଇ କିସ୍ ଦଉଛି।
ଜୟ ବାବୁ, ମୁଁ ଆକ୍ଚୁଆଲି ତମକୁ ବହୁତ ପସନ୍ଦ କରେ।
ଫଟୋ କାଟିଦେଲ।
ତା ମାନେ ନୁହଁ ଯେ ତମେ ମତେ ଗୋଡେଇବ।
ବୋପା।
କାହିଁକି ଗୋଡେଇଲ?
ପଟଉଛି ପଟଉଛି ପଟଉଛି।
ନାଇଁ ଗୋ, ଜୟ ବାବୁ, ସାପ ଧରିକି ବୁଲିବାଟା ତମ ପରିବାର ଗୋଟେ ଅଭ୍ୟାସ ହେଇଗଲାଣି।
ମୁଁ ତ ଧରିଛି, ଆଉ କିଏ ସବୁ ଧରିଛି?
ତମେ କି ଅଜଗର ଧରିକି ବୁଲୁଛ ମ? ୟା ମତେ ଅନେଇଲେ ସିନା ମୁଁ ତମକୁ କହିବି। ତମ ବାପା ମା ଯୋଉ ନାଗୁଣିକି ଧରିକି ବୁଲୁନାହାନ୍ତି ସାଙ୍ଗରେ, ସେ ଯାହାକୁ ଥରେ ଚୋଟ ମାରିବ, ତା କବଳରେ ବଞ୍ଚିବାଟା ବଡ଼ କଷ୍ଟ।
ତମେ କାହା କଥା କହୁଛ?
ଭାଇ, ତମ ବାପା ବୋଉ ସେ ନାଗୁଣିକି ଧରି ଏ ଘର ଭିତରେ ପଶିଛନ୍ତି। ପ୍ରଥମ ଚୋଟ ତମକୁ ମାରିବ, ଦ୍ୱିତୀୟ ଚୋଟ ଆମକୁ ମାରିବ।
ଏ, ଯାହା କହିବା କଥା ଖୋଲିକି କୁହ।
ମୁଁ ଭାବିଥିଲି ମୋ ଭାଇ ରେଞ୍ଜର ଅଫିସର, ତମ ଘରେ ମୁଁ 6 ବର୍ଷ ରହିଥାନ୍ତି। ଆଉ ହରିଣ ମାଂସ ଚାଖଣା କରିକି, ନା ନା, ଆଉ ପିଇ ହବନି ଆଉ। ନା, ମୁଁ ରହିବିନି। ଏଇ ଆମର ଆଉ ଓଡ଼ିଶାରେ ସ୍ଥାନ ନାହିଁ, ଆମେ କାଲକାଟା ପଳେଇବା।
କଲକତ୍ତା?
ଏଇଟା କହିଦିନି ବନମାଳୀ ତୋ ପାଖରେ ନନା କଇ ଧୂଳି।
ନାଇଁ ଜୟ ବାବୁ, ମୁଁ ଆସୁଛି।
ତମେ ରହିଲେ ବହୁ ଅସୁବିଧା ହଉଛି, ତମେ ଯାଅ।
ପରେ କେତେବେଳେ କଥା ହବା।
ତମେ ଯାଅ ଯାଅ ଯାଅ। ଏ ବଡ଼ ଆଶ୍ଚର୍ଯ୍ୟ କଥା, ବାବା ମା ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛନ୍ତି। ସେମାନେ କହୁଥିଲେ ନାଗୁଣୀ, ନାଗୁଣୀ ମାନେ ତ ନିହାତି ଗୋଟେ ଲେଡ଼ିଜ୍ ହେଇଥିବ। ଦେଖିବା ଦେଖିବା କିଏ ସେ ମହିଳା, ସେ ମହିଳା। ମୋର କଣ ଜାତକରେ ପ୍ରୋବ୍ଲେମ୍ ଅଛି ନା କଣ? ଯେତେବେଳେ ଯାହାକୁ ଦେଖିଲି ସବୁ ଓଢ଼ଣା ଟାଣିକି ଆଇଲେ। ଆଉ ଟିକେ ମୁଣ୍ଡରୁ ଓଢ଼ଣା ଖୋଲିଲ, ମୁଁ ଦେଖିବି ତମେ କିଏ। ଏ ରୁହ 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 ରୁହ, ଆଉ ତ ତରତର ହେଲା। ଆଉ ଶୁଣ, ଏ ବୋଲ ଦେଖି, ବୋଲ। ମୁଣ୍ଡରୁ ଟିକେ ଓଢ଼ଣା ଖୋଲ, ମୁଁ ଦେଖିବି କିଏ ତମେ। ଓଢ଼ଣା ଟିକେ ଖୋଲ। ଆଉ ତମକୁ ଶୁଭୁଛି ଟିକେ? ଟିକେ ଓଢ଼ଣା ଖୋଲ ନା। ଭାଇ ଭାଇ, ତୁ ଯିଏ ବି ହନା କାହିଁକି, ହେଲେ ଗୋଟେ କଥା ମନେ ରଖ, ତତେ ଏ ଘରକୁ ଯୋଉମାନେ ନେଇକି ଆସୁଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋର ବି ସାପ ଏତେ ନିଜ। ଭଲରେ କହୁଛି, ମୁଣ୍ଡର ଓଢ଼ଣା, ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଖୋଲିବନି ନା? ଠିକ ଅଛି, ହେଇଗଲା ଗୌରୀ।
ପାଇଁ ଆସୁ ଏଠିକି କାହିଁକି ଆସୁ ଭାଇ? ଓ, ମୋ ସର୍ବନାଶ ଚିନ୍ତା କରିବା ପାଇଁ ଆସୁଛୁ ନା? ମୁଁ କେମିତି ମରିବି ସେଇ କଥା ଭାବୁଛୁ ନା?
ନାଇଁ, ଏଇଟା ତ ତମ ଘର, ମୁଁ ଜାଣିନଥିଲି।
ଜାଣିନଥିଲୁ? ଆଉ କଣଟା ଜାଣିଥିଲୁ ମତେ? କଣଟା ଜାଣିଥିଲୁ? ବାପା ମାଙ୍କ ସେବା କରିବା ପାଇଁ ଘରକୁ ପଳେଇ।
ନାଇଁ, ସେମାନେ ତ ମୋ ଶାଶୁ ଶ୍ୱଶୁର, ସେ କଥା ବି ମୁଁ ଜାଣିନଥିଲି।
ଭଗବାନ, ଯାହା ତ ପଚାରିଲା ବେଳକୁ କହୁଛୁ କିଛି ଜାଣିନୁ ବୋଲି। କଣଟା ଜାଣିଛୁ କହୁନୁ? ଏ ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ଥାଉ, ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ କହ ଘରର ଚାକରାଣୀ।
ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି। ଯଦି ରୁଦ୍ରାଣୀ ଜାଣିଛ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି।
କଣ ହେଇଛି, ତମେ ଏତେ ଟେନସନରେ? ଆରେ, କଣ ହେଇଛି? ତମେ ଏମିତି କାନ୍ଦୁଛ କଣ ପାଇଁ?
ମୁଁ ଟେନସନ ବଢେଇ ଦେଇଛି ସେ ଶିବାନୀ।
ଶିବାନୀ? ଶିବାନୀ କି?
ଏ ଶିବାନୀ କିଏ ମୁଁ ଜାଣିନି କି ଚିହ୍ନିନି, ହେଲେ ତାର ଗୋଟାଏ ଯେ ମୋ ସ୍ତ୍ରୀ ହେଇକି ସେ ଘରେ ରହିବ। ମୁଁ ତାକୁ ବାରମ୍ବାର କହୁଛି, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ଅଛି, ତୁ ଆସିବା ଦରକାର ନାହିଁ ବୋଲି। ହେଲେ ସେ ଜମା ମୋ କଥା ଶୁଣୁନି। ଶେଷରେ ବାପା ମାଙ୍କ ସେବା କରିବା ବାହାନାରେ ଘରକୁ ଚାଲି ଆଇଛି। ଆରେ, ତମ କଥା ଛାଡ଼, ମୁଁ ମୋ କଥା କହୁଛି, ଟିକିଏ ଶୁଣ। ଆରେ, ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା ମା ଭାଇ ଭଉଣୀ କାହାକୁ ବି ଶାନ୍ତିରେ ଟିକେ ରଖେଇ ଦିଏନି। ହେଲେ କେହି କେବେ କହିପାରିବେନି ଯେ ମୁଁ ଗୋଟେ ଚରିତ୍ରହୀନ ବୋଲି। ମୁଁ କେବଳ ଗୋଟାଏ କଥା ଜାଣିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ସତ କହୁଛି ରୁଦ୍ରାଣୀ, ମୋ ଚରିତ୍ର ଉପରେ ଯଦି ଟିକେ ହେଲେ ଆଞ୍ଚ ଆସିବ, ମୋ କେଦାର ଗୌରୀକି ନେଇକି ଅନାଥ ଆଶ୍ରମରେ ଛାଡ଼ିଦେଇ ମୁଁ ଆତ୍ମହତ୍ୟା କରିବି।
ନାଇଁ, ନାଇଁ।
ତମେ ଦେଖିବ ରୁଦ୍ରାଣୀ, ଯୋଉଦିନ ସେ ଶିବାନୀ ତମରି ସାମ୍ନାରେ ଠିଆ ହେଇକି କହିବ ମୁଁ ତା ସ୍ୱାମୀ।
ସେମିତି ସୁଯୋଗ ତା ଜୀବନରେ କେବେ ବି ଆସିବନି।
ସୁଯୋଗ ମୋର ଆସି ଘର ଭିତରେ ପହଞ୍ଚି ସାରିଲାଣି। ବାପା ମାଙ୍କ ସେବା କରିବା ବାହାନା।
ବାପା ମାଙ୍କ ସେବା ସେ କରିପାରିବନି। ତା ଅବସ୍ଥା ମୁଁ ଏମିତି କରିବି, ସେ ଆପେ ଆପେ ଘର ଛାଡି ଚାଲିଯିବ।
ହେଲେ ତମ ପରି ସରଳ ନିରୀହ ନାରୀ କଣ ଏ କଷ୍ଟ କାମ ପାରିବ?
ସରଳ ନିରୀହ ନାରୀ ବି ସିନ୍ଦୁର ପାଇଁ ଉଗ୍ର ରୂପ ନେଇପାରେ। ମୋ ସିନ୍ଦୁରର ସମ୍ମାନ ପାଇଁ ମୁଁ କିଛି ବି କରିପାରେ। ଶୁଣ, ମୋ କଥା ଶୁଣ।
ଧନ, ସିଏ ବଞ୍ଚିବ ତ?
ତାକୁ ବଞ୍ଚେଇବା ଦାୟିତ୍ୱ ମୋର। ତା ଅବସ୍ଥା ମୁଁ ଏମିତି କରିବି, ସେ ଅଧା ମରା ଅବସ୍ଥାରେ ଘର ଛାଡି ଚାଲିଯିବ। ଯାଅ, ତମକୁ ଯାହା କହିଲି ସେଇଆ କର।
ଗୌରୀ, ଏ ଗୌରୀ, ଖାଲି ଜିଭ କାଢିଲେ କଣ ହବ? ବୋଉ କଣ କହିଲା ଶୁଣିଲୁ ନା ନାଇଁ? ଆଁ, ଚାଲ ଚାଲ, ଯିବା, କାମ ଲାଗିଲା। ଚାଲ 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 ଚାଲ।